ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅଧୀନସ୍ଥ ହନୁମନ୍ତପୁର ପଞ୍ଚାୟତର ଯୁବାଗୁଡ଼ି ଗ୍ରାମରେ ଆତଙ୍କ ଖେଳାଉଛି ଅଜଣା ରୋଗ। ଗତ କିଛି ଦିନ ହେବ ଏ ଅଜଣା ରୋଗରେ ଆକ୍ରାନ୍ତ ହୋଇ 5 ଜଣ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ 15 ଜଣ ଆକ୍ରାନ୍ତ ହୋଇଥିବା ଦେଖିବାକୁ ମିଳିଛି। ଗତ ଶୁକ୍ରବାର ଦିନ ରାୟଗଡ଼ା ମେଡିକାଲ ଟିମ୍ ପହଞ୍ଚି ଆକ୍ରାନ୍ତ ରୋଗୀମାନଙ୍କୁ ଚେକଅପ୍ କରିଥିଲେ ସୁଦ୍ଧା କୌଣସି ରୋଗ ଚିହ୍ନଟ ହୋଇପାରିନାହିଁ। ଏପରି ପରିସ୍ଥିତିରେ ଯୁବାଗୁଡ଼ି ଗ୍ରାମରେ ଲୋକେ ବହୁ ଭୟ ଓ ଆତଙ୍କରେ ରହିଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ରୋଗାକ୍ରାନ୍ତ ରୋଗୀଙ୍କ ପ୍ରଥମ ଲକ୍ଷଣ ଗୋଡ଼ ହାତ ଥରିବା ସହ ରୋଗୀଙ୍କ ଦେହରେ ଅନ୍ୟାନ୍ୟ ଲକ୍ଷଣ ମଧ୍ୟ ଦେଖାଦେଉଛି।
5 ଥର ଆସିଲେଣି। ଫାଷ୍ଟ ପାଣି ପରୀକ୍ଷା କଲେ, ତାପରେ ଝାଡ଼ା ବି ପରୀକ୍ଷା କରିସାରିଲେଣି। ତଥାପି ବି ସେ ଜିନିଷ ଆଜି ପର୍ଯ୍ୟନ୍ତ ସେ ରୋଗ ହେଇଛି ବୋଲିକି ଗାଁ ଲୋକ କିଛି ଆମକୁ ଦେଇନାହାନ୍ତି, ମାନେ କହିନାହାନ୍ତି। ଆଉ 10 ଦିନ ଭିତରେ ଗୋଟେ 5 ଲୋକ ମରିଲେ ଗାଁ ଲୋକ ରହିବା ପାଇଁ ବହୁତ ହନ୍ତସନ୍ତ ହେଇକି ଅଛୁ। ସେଥିପାଇଁ ଆମେ ସରକାରକୁ ବା ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ଆମ ଗାଁରେ ଗୋଟେ 6-7 ଦିନ ଯେମିତିକି ଆମେ ଭଲ ନ ହେବୁ ସେ ପର୍ଯ୍ୟନ୍ତ ଗାଁରେ ରହିଲେ ଆମ ସହିତ ଟିକେ ସହଯୋଗ, ଆମେ ତାଙ୍କ ସହିତ ସହଯୋଗରେ ରହିଲେ କିନ୍ତୁ ଗାଁରେ ଆମକୁ ଧୈର୍ଯ୍ୟ ଆସିବ ବୋଲିକି ଆମର ଆଶା ବି ଅଛି ସାର୍।
ଖାଲି ଗୋଟେ ରବିବାରକୁ ଗୋଟେ।
କାଲି ବି ଜଣେ ମଲା?
ନାଇଁ, ଗୋଟେ ପରଦିନ ଗୋଟେ, ଆଉ ଗଲା ରବିବାର ଗୋଟେ।
ଆଚ୍ଛା।
ଆଉ ଜଣେ ଆଗରେ ଏକା ଏ ପଛେ ପଛେ ସେ ଝିଅ ଗୋଟେ ସିରିଏଲି। ଆମେ ସେମିତି ପାଇ ଆଜ୍ଞା, ଆମେ ଚିନ୍ତାରେ ଡରୁଛି।
ଡରିକିରି ଅଛ?
ହଁ, ଡରି ଡରି କରି ରହୁଛି।
ଏଟା କି ରୋଗ କି ବେମାରୀ ସେଟା ଆମେ ଜାଣିନୁ ଯେ ସେଇଟା ମରିବାଟା ସେ 5 ଜଣ ମଲା। ତାପରେ ମେଡ଼ିକାଲରେ 15 ଜଣ ଅଛନ୍ତି। ତାପରେ ଆମେ କୁଆଡ଼େ ଯାଇ ହେଉନାହିଁ କି କାମ କରିବାକୁ ହେଉନାହିଁ।
ମେଡ଼ିକାଲ ବାଲା ଆସିଥିଲେ ଆଜ୍ଞା। ସେ ମେଡ଼ିକାଲ ବାଲା ତ ଆଗରେ ଏକା ବଟିକା ଦେଲା ଯେ କାମ ଦେଲେନି।
କାମ ଦେଲା ନାହିଁ?
ନାଇଁ।
କେମିତି ହେଇକିରି ମରୁଛନ୍ତି?
ଆରେ କେମିତି ହେଲା କି ମରୁଛି ବୋଲିକରି କେମିତି ଜାଣିବା?
ଝାଡ଼ା ବାନ୍ତି ହେଇକିରି ମରୁଛନ୍ତି ନା ଜ୍ୱର ଦୁଃଖ ହେଇକିରି ମରୁଛନ୍ତି?
ନାଇଁ, ଜ୍ୱର ତ ହେଇଛି ଆଜ୍ଞା।
ଜ୍ୱର?
ହଏ।
ମୋର ପୁଅ ଏକା ଚାଲିଗଲା, ଆହୁରି ଗୋଟେ ହସ୍ପିଟାଲରେ ଅଛି, ସାମନ୍ତ ଅଛି ହସ୍ପିଟାଲରେ।
ଆଉ କିଏ ମଲା?
ବଡ଼ଟା ମଲା।
କି ନା?
ନିଲୁ।
ଆର କିସ୍ କରବା, ଏମିତି ଏକା ସେଟା କେମିତି ହେଲେ ସାହାଯ୍ୟ କର ଏକା ବୋଲିକି ଆଶା ଅଛି ଆମକୁ। ଆର କାମ ନାହିଁ, ଦାମ ନାହିଁ, କିଛି ନାହିଁ, ଖାଲି ମରବା ପାଇଁ ଏକା ଯେ ଖାଲି ଘରେ ଏକା ରହୁଛନ୍ତି, କି କାମ ନାହିଁ।
ଏ ଦିଗରେ ସ୍ଥାନୀୟ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନକୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି। ରାୟଗଡ଼ାରୁ କେଶବ ସାର୍କଙ୍କ ରିପୋର୍ଟ, ସୂଚନା।